Durga, share your OTP.
4486।
चलो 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 चलो।
ଚାଲୁ ବୋଲି କ'ଣ ଗୋଟେ
ରହିଯାଅ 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 ରହିଯାଅ। The sum total is 1490. That's ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ, ଏଇଟା ତ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଯିବନି, ବଟ୍ ଡେଫିନେଟଲି କେମିତିରେ ଯିବ। ଆଜି ଗୋଟେ ଟେକ୍ନିକାଲ ବ୍ଲଗ୍, ଇନଫର୍ମେଟିଭ୍ ଇନଫର୍ମେସନ୍ ଆଜିର ବ୍ଲଗ୍ରେ କ'ଣ ମିଳିବ? ସନେଟ୍ର 20,000 କିଲୋମିଟର ଏକ୍ସପିରିଏନ୍ସ, ଏଲେଣ୍ଟ୍ରାର କିଛିଟା ଟେକ୍ନିକାଲ ଇନଫର୍ମେସନ୍ ଆଉ କାଳୁପଡ଼ା ସେକର ଏକ୍ସପିରିଏନ୍ସ। ମାନେ କାଳୁପଡ଼ା ସେକ ନୁହଁ, ଅର୍ଥୋପେଡ଼ିକ୍ସ ଟ୍ରିଟମେଣ୍ଟର କିଛିଟା ଇନଫର୍ମେସନ୍। କାହିଁକି ଅର୍ଥୋପେଡ଼ିକ୍ସ ଆଉ କାଳୁପଡ଼ା କଥା ମୁଁ କହିଲି, କାହିଁକିନା ମୁଁ ଏବେ ଘରୁ ବାହାରିଲି, it's around 8:13 and ମୁଁ ଯାଉଛି କାଳୁପଡ଼ା। କାଳୁପଡ଼ା କୁଆଡ଼େ ଯାଉଛି ନା, ଆମର ସେ ଜଣେ ଷ୍ଟାଫ୍ ଅଛନ୍ତି ମିଲ୍ର, ତାଙ୍କର ଗୋଡ଼ ଉପରେ କାଠ ପଡ଼ିଯାଇଥିଲା ଆକ୍ଚୁଆଲି, ମାନେ ସେଠି ଆମ ମିଲ୍ରେ କାମ କରିକି, ତ ତାଙ୍କୁ ସେଠିକି ନେଇକି ଯାଉଛି ତାଙ୍କ ଗୋଡ଼ର ଟ୍ରିଟମେଣ୍ଟ ପାଇଁ ଫର୍ ଲାଷ୍ଟ ଫ୍ୟୁ ଡେଜ୍। ଏତେ କାମ ବି ଏତେ ସାରା ରହିଯାଇଛି ଭାଇ, ମାନେ ସମୟ ହେଉନି କ୍ୟାମେରା ଖୋଲିବାକୁ। ହେକ୍ଟିକ୍ ଯାହା କୁହନ୍ତିନି, ମୋର ତ ଭାଇ ସେଇଆ ହେଇଯାଇଛି, ନେକ୍ସଟ ଲେବୁଲ୍ର ହେକ୍ଟିକ୍ ହେଇଯାଇଛି ସବୁ ଜିନିଷ। ଚାଲ ଯାହା ବି ହଉ, ଯିବା ଗୋଟେ ପରେ ଗୋଟେ କେମିତି ହେଉଛି ଦେଖ। ବାକି ଆଜି ବର୍ଷା ଫର୍ଷା କିଛି ନାହିଁ, ଆଉ ରାଜା ବି ବାଙ୍ଗାଲୋର ଯାଇକି ଆସିଗଲେଣି, ତ ତାଙ୍କ ସାଙ୍ଗରେ ବି ଆଜି ଟିକେ ଦେଖାହେବ। ବାକି let's C କ'ଣ ହେଉଛି। ଭିଡ଼ିଓ କରିବାର ପାର୍ଟନର ବି ଗୋଟେ ଦରକାର, ନହେଲେ ଛଡ଼ା ମଜା ଲାଗୁନି। ଚାଲ, busy day starts at 19,670 kilometre. ଦେଖିବା କେତେବେଳେ ସରୁଛି। ଓ ୟା। ନା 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 ଲା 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 ଲା।
ମୁଁ ଏଇ ଗୋଲେଇ ଛକରେ ବା, ବସଷ୍ଟାଣ୍ଡ ଆଗକୁ।
ବସ୍ ଷ୍ଟାଣ୍ଡ ଆଗକୁ? ମୁଁ ବା ଗୋଲେଇରେ ଅଛି।
ହଁ, ଆସୁନ, ଆଗକୁ ଆସ। ଅଟୋ ଠିଆ ହେଇଛି, ଅଟୋ ଆଗକୁ ଠିଆ ହେଇଛି ଆଉ।
ଅଟୋ ଆଗକୁ, ଆଚ୍ଛା। ଚାଲ, ଏଇଠି ପ୍ରମୋଦ ବି ଠିଆ ହେଇଛି। ମୁଁ ଓମ୍ପି ପହଞ୍ଚିଗଲି। ଓମ୍ପିରୁ ଫଟାଫଟ କାମ ସାରି ତାକୁ ଧରି let's go bro. ଇଏ ହେଇଗଲା ପ୍ରମୋଦ। ଗୋଡ଼ କେମିତି ଅଛି ଏବେ?
ହଁ, ଗୋଡ଼ କାଲି ବାବାଙ୍କୁ ମୁଁ ଫୋନ୍ କରିଥିଲି, ବାବା କହିଲେ କେମିତି ଲାଗୁଛି? ମୁଁ କହିଲି ଆଜି ଟିକେ ଭଲ ଲାଗୁଛି, କାଲି ଟିକେ ଭଲ ଲାଗୁଥିଲା।
ଆରେ ମାନେ ଚାଲିବାକୁ ଭଲ ଲାଗୁଛି କି?
ହଁ, ଟିକେ ଭଲ ଲାଗୁଛି। ଆଉ ଯେଉଁ ଦରଜଟା ଲାଗୁଥିଲା, ଦରଜ ଟିକେ କମ୍ ଅଛି ଆଉ।
ଏ ବଟିକା ଫଟିକା ଦେଇଥିଲ, କ'ଣ ଖାଇଲ?
ବଟିକା ହଁ, ସେ ଦୁଇଟା ଦେଇନଥିଲା ଏଥରକ?
ହଁ।
ଦୁଇଟା ଦେଇଥିଲା, ତାକୁ ଖାଉଥିଲି।
ଠିକ୍ ଅଛି, ଚାଲ। ହଁ, ଡେରି ହେଇଗଲା ଟିକେ ଆଉ।
ବହୁତ ଡେରି ହେଇଗଲା।
ଇଏ ହେଇଗଲା ଆମ ଜଳଖିଆ ବ୍ରେକ୍। ଓହୋ। ଡାଇଟ୍ କୋକ୍ ଗୋଟେ। ମୁଁ ପହଞ୍ଚିଗଲି ଆସିକି କାଳୁପଡ଼ାରେ। ଇଏ ହେଉଛି ଆମ ସେ ଯେଉଁ ଡକ୍ଟରଙ୍କ ଘର। ଆସ, ଏଇଟା ଟିକେ ଜୁମ୍ କରିକି ଦେଖିପାରୁଥିବ, ଏଇଟା ତାଙ୍କ କ୍ଲିନିକଟା। ମାନେ it's not like ସେ ହସ୍ପିଟାଲ ବାଲା ଏଠି ଭାଇବ୍ କିଛି ଆସିବନି, ବଟ୍ ହଁ, ମାନେ they good at their work, ସେଇଟାକୁ ତ କେହି ଡିନାଇଲ୍ କରିପାରିବେନି। It's like that. ଓହୋ ଭାଇ, ଓ ଭାଇ, ଏଠୁ ସାରିକି ପୁଣି ଆମେ ଯାଉଛେ କଟକ, ପ୍ରମୋଦ ଭାଇକୁ ଡ୍ରପ୍ କରିବା, ତାପରେ ଯିବା କିଆ। ଖାଇବାଟା ଟିକେ ହାଲକା ହେଭି ଲାଗୁଛି ମୋତେ।
ହଁ, ଥିଲା ଥିଲା ଅଧିକ ଥିଲା, ପୁଣି ଥିଲା କି?
ହଁ, ଟିକେ ଥିଲା ଭଳିଆ ଲାଗୁଛି।
ଅଳ୍ପ ଟିକେ ହାଲକା ଥିଲା।
ଦରଜ କେତେ କମିଛି?
ଦରଜ ଲାଗୁଛି, ଦରଜ ଆଉ ଲାଗୁଛି ଆଉ।
ହୁଁ ଭାଇ ନମସ୍କାର।
ତାଙ୍କର ତ ଫୁଲା କମିଯାଇଛି।
ହଁ, ସେୟା କହୁଛି, ଆମ ଫୁଲା କମିଯିବ
ସେ ତ ରହିବ, ଆସ୍ତେ ଆସ୍ତେ କମିବ।
ତ।
ସେ ଯୋଉ ବଟିକାଟା ଖାଉଛ, ସେ ଦରଜଟା ଆସ୍ତେ ଆସ୍ତେ କମିବ। କିଛି କ୍ୟାଲସିୟମ୍
ଆଙ୍କର ସେକ ଲାଗିବ?
ସେକ ଲାଗିବ ଯେ ଏବେ ନୁହେଁ, ଏବେ ବ୍ୟାଣ୍ଡେଜରେ ହିଁ କାମ ଚାଲିବ।
ଆଉ ଦେଖିବି କମିଟି କଥା। ଇଏ ହୋଟେଲ ପିଲା, ସେ ପିଲା ହେଲେ ମୋ ମୋବାଇଲ ଫୋନ୍ ପଇସା ସବୁ ଆଙ୍କୁ ଦେଇଥିଲେ। ସେଠୁ ଜଣେ ଟିଚର୍ ଅଛନ୍ତି, ତାଙ୍କ ପାଖରେ ଜମା କରିଛନ୍ତି। ତୁ ଜାଣିକି ଶଳା ତୁ କାହିଁ ରଖ ରଖି? ସେମାନେ କ'ଣ କଲେ? ପ୍ରିନ୍ସିପାଲକୁ କହିଲେ। ପ୍ରିନ୍ସିପାଲ ସେ ଟିଚର୍ ଗଲେ, ସେ ଟିଚର୍ ଆସି ଆଉ ଜବତ କରିଦେଲେ। ହେଲେ ସ୍କୁଲର ହଷ୍ଟେଲ ଚାଲିଲାନି ବୋଲିକି ସବୁ କମିଟି କରିକି। ତାପରେ ଏଇଟା ହେଉଛି, ଏଇଟା ତାର ତୃତୀୟ ଘଟଣା। ଆଗରୁ ଦୁଇଥର ଏମିତି କ'ଣ କରିଛି, ଆଉ କେଉଁ ବିଷୟରେ ଆମେ ତାକୁ କହିବୁ? କାମ କଲା, ଆଉ କ'ଣ କରିବା?
କ'ଣ କହିଲା?
ନା ହଁ, ଦେଖିବା।
ପୁଣି ଶୁକ୍ରବାର ଆସିବା ନୁହଁ?
ହୁଁ, ବାଇକ୍ ଫାଇକ୍ ବ୍ୟବସ୍ଥା କଲେ ଭଲ ହୁଅନ୍ତା। କାହିଁ ଏତେ ଗାଡ଼ିରେ ତେଲ ପୋଡ଼ିକି ଏତେ ବାଟ ଆସିବା? ହଁ, ଆମେ ଜାଣନ୍ତୁ ଟଙ୍କା 2-3 ହଜାର ଖର୍ଚ୍ଚ ହୁଅନ୍ତା। ହଁ, ଇଏ ଲୋକଟା ପଇସା ନହୁଅନ୍ତା, ହଁ ଚଳିଗଲା। ଆକୁ ଟଙ୍କା 200 ଦେବା, ତେଲ ମିନିମମ୍ ଟଙ୍କା 1500 ଭଳିଆ ତେଲ ପଡ଼ୁନଥିବ
ହୁଁ
ଆମର ଯିବା ଆସିବା।
ହୁଁ 200-250 କିଲୋମିଟର ହେଉଛି ଆଉ।
ନା, କଟକରୁ 100 କହୁଥିଲ,
100 100 200,
200, ଆମର ସାଡ଼କୁ 12
12 12 24।
125, 225 ଆଉ।
ମୁଁ କଟକ 25 ଯିବା ଆସିବା କରିଦେଲେ ହେଇଗଲାନି 50।
ହୁଁ ହୁଁ।
ଏଇଟା ଆଉ କେମିତି ହେଉଛି କି? ତ ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲେ କିଆରେ। ଓକେ, ମାନେ ମୁଁ ପହଞ୍ଚି ତ ଯାଉଛି ଟାଇମ୍ରେ, ବଟ୍ I am not sure କି ଲୋକ ଥିବେ କି ନାହିଁ ମୋ ପାଇଁ। ସର୍ଭିସ୍ ଜଣା ଜଣା ବହୁତ ଆଡ଼ଭାଇସିଂ ଲୋକ ଗୁଡ଼ା, ମାନେ କିଆରେ ଲାଇକ୍ ମାନେ ଟୟୋଟା ଯିବ, it's a different experience. ଆଉ କିଆ ଯିବ ମାନେ ଯେମିତି କ'ଣ କହିଲ, ସେ ଟୟୋଟା ହେଉଛି ରୋବଷ୍ଟ, ରୋକଠୋକ ଲୋକ। ହଁ ଭାଇ, ଗାଡ଼ି ଲଗେଇଦେବ ସେଇଠି, ଥୋଇଦିଅ, ଯାଅ, ଇଏ କର ସେ କର। କିଆ ସାର୍ ଆସନ୍ତୁ, ବସନ୍ତୁ, ଏଇପଟରେ ବୁଲିକି ଯିବେ। ଟୟୋଟା ବାଲା ଏଠି କିଛି ଏଟା ବାସିରେ ପଚାରିବେନି ଏମିତି। ଆଉ ନିଜ ନିଜ ଗାଡ଼ି ଥୋଇବ ରେଣ୍ଟାଲ, ଏ ଭାଇ ମୋର ସର୍ଭିସ୍ କରିଦେବ, ସିଏ ଆସିବ ପୁରା ଫଟଫଟ ଗାଡ଼ି ନେଇ ପାର ହେଇଯିବେ। ସେ ଗୋଟେ ଅଲଗା ଭାଇବ୍। ଆଉ ମାନେ ସିଏ ଯେତିକି ରୋବଷ୍ଟ ଗାଡ଼ି ତିଆରି ତାଙ୍କର ମାନେ ଏକ୍ସପିରିଏନ୍ସ ବି ସେତିକି ରୋବଷ୍ଟ। ଆଉ ଏ ଫଟଫଟ ଆସିବେ ଗୁଜରାଟ, ୟାଙ୍କର ସବୁ ଧୀରେ ସୁସ୍ଥେ ପ୍ରେମରେ ଆସିବେ, ପ୍ରେମରେ କଥା ହେବେ। It's like that. ଚାଲ, ଉପର ବାଲା ଜାଣେ ୱେଦର ଲଞ୍ଚ ବ୍ରେକ୍ ହେଲାଣି କି ନାହିଁ ସିଓର ଅଛି ନା ଆଉ କ'ଣ ଅଛି?
କ'ଣ କହିଲେ ସାର୍?
ଅଛି ନା ଆଉ କ'ଣ ଅଛି?
ନା।
ଖାଲି ଫଟୋ।
ହଁ, ଖାଲି ଫଟୋ ଉଠେଇବ ଦରକାର।
ଓକେ, 6:30 ତାହେଲେ କହୁଛ?
ହଁ।
6ଟା ଖଣ୍ଡେ ବେଳକୁ ପଳେଇଲେ ହେବ।
କ'ଣ କହିଲେ ସାର୍?
ସେ ଡୋର୍ ଟିକେ ହାଲକା, ପଛ ଡିକି ଟିକେ ହାଲକା ନକିଂ ହାଲକା। ସେ ମଝିରେ ସେ ଗୋଟା କ'ଣ ଦେଇଥିଲେ ଲାଷ୍ଟ ଥରକ। ଫିଲହାଲ ଏଠି ତ କାମ ସରିଗଲା। ରାଜାଙ୍କ ଅପେକ୍ଷା, ସେ ଆଇଲେ ତାଙ୍କର ମୋର ଯିବୁ ତାଙ୍କ ଗାଡ଼ିର କାମ କରିବାକୁ। ମୋ ଗାଡ଼ି କାମ ତ ସରିଗଲା। ଓହୋ, 6:30 ବେଳେ ଗାଡ଼ି ଦେବେ। ଚାଲ ଦେଖାଯାଉ, ବାହାରେ ଅପେକ୍ଷା କରିବା। ଆଉ ଫାଇନାଲି ରାଜା ଆଇଲେ, ଫାଇନାଲି ଅଧଘଣ୍ଟାର ଅପେକ୍ଷା ପରେ, ବହୁ କଷ୍ଟ। ତମେ ଭଲ ଆଇଲ। ଆଉ କେତେବେଳେ ବ୍ୟସ୍ତ କରିଦେଉଛ, କେତେବେଳେ କ'ଣ ଇଏ ଗୋଲାପି ଗୋଲାପି ଦେଖାଯାଉଛି ଆଜି।
ବସନ୍ତ। ହ୍ୟାଣ୍ଡସମ୍ ଟୋକାଟା ନା, ଗର୍ବ ନାହିଁ ବିଲକୁଲ।
ଆଚ୍ଛା, Q3
new ମଡ଼େଲଟା ଏଟା, Audi Q3।
Audi. ଏବେ ଗାଡ଼ି ଗୁଡ଼ା ଭଲ ସୁନ୍ଦର ସୁନ୍ଦର ହେଇଗଲାଣି। ମୁଁ ସେ ଆଗରୁ X1ଟା କେତେ ଭଦ୍ଦା ଦେଖାଯାଉଥିଲା କହିଲ ଭାଇ।
ଅଧା ଦେଖ
ଛୋଟିଆ ଦେଖାଯାଏନି X1ଟା?
ଏବେ ଏହାର ଟାୟାରଟା ବହୁତ ବଢ଼ିଆ SUV look ଦେଇଛି। ଆଗର
ମାନେ ଟିକେ ଲୁକ୍ ବି ଭଲ ହେଇଯାଇଛି।
ଆଗରୁ ଅଡିର ଲୁକ୍ଟା କେମିତି ଥିଲା କହିଲୁ? ଅଡି Q3ର ଲୁକ୍ଟା କେମିତି ଥିଲା କହିଲୁ?
ନା, ମାନେ ଏଥର ଟିକେ ମାନେ ନୂଆ, ହଁ, କ୍ରସ୍ ଓଭର ଲାଗୁଥିଲା।
କ୍ରସ୍ ଓଭର ଲାଗୁଥିଲା।
ଏବେ ଟିକେ ଏଇଟା ଟିକେ ମାନେ ଇମ୍ପ୍ରୁଭଡ।
ଏଇଟା କିନ୍ତୁ SUV ଭଳିଆ ଦେଖାଯାଉଛି। ହଁ, ହାଇଟ୍ ବି ଟିକେ ବମ୍ପର ଉଠେଇ ଦେଇଛି ଗୋଟେ
ହାଇଟ୍ ବି, ହଁ, ହାଇଟ୍ ବି ଭଲ କରିଛି। ହଁ, ଏ BMW ଭଳିଆ ଟିକେ ମାନେ କଟିଂ ଫଟିଂ କରିକି ଦେଇଛନ୍ତି ଆଉ ସୁନ୍ଦର ଲାଗୁଛି।
ପଛଟା କରିଦେଇଛି।
ଏ ଯେଉଁ କ'ଣ କହୁଥିଲି କହିଲ, EV6ର ମାତ୍ର 100 ପିସ୍ ବୁକିଂ ଅଛି ଇଣ୍ଡିଆ ପାଇଁ।
75 ଲକ୍ଷ ଆଉ 100 ପିସ୍ ବୁକିଂ ହେଇଯିବ ନା, ବହୁତ ହେଇଛି।
ନାଇଁ, 100 ପିସ୍ ମାନେ 100 ପିସ୍ର ସ୍ଲଟ୍ ଅଛି। 100 ପିସ୍ ପରେ ଆଉ ବୁକିଂ କରିପାରିବନି।
ଗାଡ଼ିର ଦୁଇଟା ସୁଇଚ୍ ଲାଗିବ।
ଖାଇବା କ'ଣ ହେଇଛି? ଭୋକ ହେଲାଣି।
କହିଲେ ଖାଇ ଦେଇଯିବେ କି?
କ'ଣ ଖାଇବା କୁହ, ଭୋକ ହେଲାଣି କିନ୍ତୁ।
ମଟନ୍ ଖାଇ ପାରିଥାନ୍ତେ।
କେଉଁଠି?
ପଛପଟେ ଛାଡ଼ି ଆଇଲେ ଏଇଟା ଆଗରେ ବାଁ ପଟେ ଦେଖ, ଗୋଟେ ଚାଳିଆ ହୋଟେଲ ଦେଇକି ଖାଇଦେବା।
ଓ ଦେଖ, ମାନେ ଆଗରେ ତ କେଉଁଠି ଦେଖିଲା ଭଳିଆ ଲାଗୁନି ସେଇଠି ଗାଡ଼ି।
ଖାଇବା ମଟନ୍ ଯଦି କହ, ମୁଁ ଘରେ ମନା କରିବି। ଖାଇବା ତ ବ୍ରଜକୁ କହିଦେଉଛି, ବ୍ରଜକୁ ମନା କରିଦେଉଛି ଆଉ ମୋ ପାଇଁ ସେ ଚିକେନ୍ ସିଝେଇବ।
ହଁ, ଖାଇଲେ ଟିକେ ହଁ ମ, ଭୋକ ଲାଗୁଛି ଟିକେ। ହଁ, ଚିକେନ୍ ସିଝା ଖାଉଥିଲ?
ଗୋଟେ ଏବେ ଟିକେ ଡାଇଟିଂ ଉପରେ ଯାଉଛି ତ ମସଲା ମଟନ୍ ଖାଇବାକୁ ଭାରି
ମାଧବ ବ୍ରଜ ଅଙ୍କଲ ସେକେଣ୍ଡ ୱାଇଫ୍ରେ ଖାଇଦେଲେ ସବୁଠୁ ସୁବିଧା ଆମକୁ। ଆମେ ଗାଡ଼ି ସେଇ ସାଇଡ଼୍ରେ ହିଁ ଦେବା, ଗାଡ଼ି ଦେବା, ସେ କାମ କରିବ, ଆମେ ଖାଇବା।
କାମ କରିବା ଭିତରେ ଆମେ ଖାଇଦେଲେ। ବଟ୍ ତାର ସେ କଲର୍ ମରା ମଟନ୍ ଦିଏ ମୋତେ ଲାଗେ। ସେ କ'ଣ ପୁରା ଦେଶୀ ଖାଇବା ଦିଏ? ଖାଇଛୁ କେବେ?
ସେ ସରାରେ ଦେବ, କିନ୍ତୁ ମଟନ୍ କ୍ୱାଣ୍ଟିଟିଟା ତାର ଟିକେ କମ୍।
ହୁଁ,
ଝମେଲା ଜିନିଷ ନୁହଁ ରାଜି।
ସେନ୍ସର ବା।
ଚାଲ, ଫାଇନାଲି ଆମେ ଏଠି ଗାଡ଼ି, ଏଇଠି ତ ଗାଡ଼ି ଦେଇଦେଲୁ, ଏଠୁ ଏବେ ଯିବା ଖାଇବାକୁ। ହଁ।
ଆଜି ସେ ରିଲ୍ଟା ବନେଇ ଦେବାର ଅଛି ସେଇ ଫିଲିପ୍ସର।
କାହାର ରିଲ୍? ଫିଲିପ୍ସ ଟ୍ରିମର ରିଲ୍ ବା କରିଥିଲେ ଟାଇମ୍।
ସେଟା ଇନକମ୍ପ୍ଲିଟ୍ ଅଛି। ଗାଇଜ୍, ଆମେ ଯେଉଁ ପିନ୍ଧିନୁ ହେଲମେଟ୍, ତେବେ ରାଗିବନି। ମୁଁ ତ ସବୁବେଳେ କହେ କି ଭାଇ
ଏଇଟା ମୋ ଚ୍ୟାନେଲରେ ଥାର୍ଡ଼ ଟାଇମ୍ ମୁଁ ରାଜାଙ୍କ ସାଙ୍ଗରେ ବିନା ହେଲମେଟରେ ବୁଲୁଛି।
ନା, ଏଇଟା ରିଜନ୍ ହେଉଛି କି ଆମେ
ତା ପାଇଁ ଯିଏ ଯାହା ଦାୟୀ କରିବ ରାଜା ହିଁ କରିବ, ମୁଁ ନାହିଁ ତା ଦେହରେ। ବାଜିଲା କି ପଳେଇଥାନ୍ତା ତ। ଏତିକି ରୁହ, ଏତିକି ମୁଁ ଏକୁଟିଆ।
ଭାଇ ଥଣ୍ଡା ପାଣି ତ
ଆଜ୍ଞା ସାର୍।
ଡାଏଟ୍ କୋକ୍ ଦିଟା ଆଣିବ।
ଆଜ୍ଞା।
କ'ଣ ଭଲ ଆପଣଙ୍କର?
ଏ ଡାଏଟ୍ କୋକ୍ ପୁରା ମନା କରିଛନ୍ତି।
ମୁଁ ପିଇବି। ଆଚ୍ଛା, ଗୋଟେ ବନରାଜ ଦିଅ ଆଉ ଗୋଟେ ମଟନ୍ ଦିଅ।
ଧନ୍ୟବାଦ ଭାଇ। ଘାଣ୍ଟ ଦେଶୀ।
ଫଟୋଟା ଉଠେଇବା, ଗୋଟେ ନାଙ୍ଗା ଫଟୋ।
ରାଜା ଭାଇ ବସି ତାଙ୍କ ଚ୍ୟାନେଲରେ ତାଙ୍କ ପାର୍ଟର ରିଭ୍ୟୁ ଦେଇଦେଲେ, ମୁଁ ଭାଇ ସେତେବେଳଠୁ ବଇଛି।
ଏବେ ଷ୍ଟାର୍ଟ ହବ।
ଓହୋ, ବିକଳିଆଙ୍କ ଭଳିଆ ଭୋକ ହେଲାଣି ମୋତେ।
ଡବ୍ଲୁର ଗୋଟେ ଜିନିଷ ମୋତେ ଭଲ ଲାଗେନି, ଖାଇବା ପିଇବାଟା ସେ କେବେ ବି ଟାଇମ୍ରେ କରେନି।
ତମ ଭଳିଆ କ'ଣ ବ୍ରଜ ଚିକେନ୍ ସିଝା ମୁଁ ପହଞ୍ଚିଲି
ତୋର ମା ଅଛନ୍ତି, ମା ବନେଇ ଦିଅନ୍ତି ନା।
କାମ। ତମ ଭଳିଆ ଯଦି ମୋର ଡେସ୍କ ଜବ୍ ଥାନ୍ତା, ମୁଁ ବି ବଢ଼ିଆ ଶାନ୍ତିରେ ଖାଇ ପିଇକି।
ଇଏ ତ ଭଲ ବାହାନା ଗୋଟେ, ଡେସ୍କ ଜବ୍।
$300 American.
ରାଜାଙ୍କର ଡେସ୍କ ଜବ୍ ନୁହଁ, ଡେସ୍କ ବିଜନେସ୍।
ठीक है, मिलिट्री कॉन्ट्रैक्टर होना चाहिए था।
ତ ମୋ ଥାଳିରେ ଅଛି ମଟନ୍ ଘାଣ୍ଟ।
बढ़िया, आज
ଘାଣ୍ଟକୁ ଟିକେ ଟ୍ରାଏ କରିବା। ଏ ମାନେ ମଟନ୍ ଡାଲମା, ସରି। ଏଇଟା ନୂଆ ଷ୍ଟାଇଲ୍ ଭାଇ,
ठीक है, इस प्लान को ही फॉलो करना। शुक्रिया, रखता हूँ।
ମୁଢ଼ି ଘାଣ୍ଟ।
अच्छा दिन गया दोस्त। तालिबान बचने के लिए टींगी कैंप से लौट गया। हम सुबह आगे यहाँ तक बढ़ सकते हैं। अगर सब ठीक रहा तो कल से बना सकते हैं।
ମଟନ୍ ଘାଣ୍ଟ ମୋର ଏଇଟା ବୋଧେ ସେକେଣ୍ଡ ଟାଇମ୍।
ये फैसला हो जाएगा।
ମଟନ୍ ଆମ ଘରେ ହୁଏ ମଟନ୍।
ହଁ, ମାନେ ସେମିତି କେଉଁଠି ଗୋଟେ ମୁଁ କାହା ଘରେ ହିଁ ଖାଇଛି, ବଟ୍ ମଟନ୍ ଘାଣ୍ଟ ଏମିତି ହୋଟେଲରେ ତ ୟୁଜୁଆଲି କେଉଁଠି ମିଳେନି।
हमारी ही तरह एक और मिशन होने वाली है। हमारी जैसी उन्हें जनरल
ମିଳେ ଦେଖିଛ ତମେ ଖାଇଛ? ମୁଁ ତ ଖାଇନି।
ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି।
के साथ भेजा गया है।
ତାର ଟେଷ୍ଟ ବି ଭଲ ଅଛି।
यूएस कौन होता है मुझे
ପଏଣ୍ଟରେ ରାଜାଇର ମୋର ରିଭ୍ୟୁ ସେମ୍ କି
आप के साथ लड़ सके। मिशन में कोई चीज नहीं है जनरल।
ମୁଢ଼ି ଘାଣ୍ଟ ଉପରକୁ ତ ଇଏ ମଟନ୍ ଯାଇପାରିବନି।
इस कैंप से ही शहर टींगी कैंप लगभग 2 किलो नहीं देंगे, वो हम सबको मार देंगे।
ମଟନ୍ଟା ଟ୍ରାଏ କରିବା।
मैं अपने आदमियों को मौत के मुंह में नहीं डालूंगा ताकि हटाए और पहले आपका जंग नहीं है जनरल। हम दोनों ही देश में हजारों लोग मारे गए हैं। अब मैं दिखाती पे एयर स्ट्राइक करेंगे। मैंने डीलर को नीचे भेज दिया है, वो वहां से आने वाली हर सप्लाई को रोक देगा।
ଓକେ, ମାନେ not super but excellent.
फिर मैं और आप इस कैंप से जाएंगे और आमने सामने उस राक्षस को मारेंगे।
ଏବେ ରହିଲା ଲିଭର,
लेकिन अच्छा, पहले मजार नहीं पहुंचना चाहिए।
ଏ ବି ବଢ଼ିଆ ଅଛି।
ଡାକିଲି ଭାତ ଟିକେ ଦେବ।
जनरल, मैं अपने आदमियों के साथ वहां जाऊं। शहर दिखाया था जहां था।
ଏବେ ଟିକେ ଶାନ୍ତିରେ ମୁଁ ଖାଇଦିଏ, ତାପରେ ତୁମକୁ ଆମେ କହିବୁ ଆର ପ୍ରାଇସିଂ ଆଉ ଖାଇସାରିବା ପରର କନକ୍ଲୁସନ୍।
सबकी हैवानियत बताई जो उन्होंने वहां किया था, और आपको सिर्फ एक जमीन की योद्धा की दिल की बात तो बड़ी बड़ी की थी आपने।
ରାଜା ଖାଇବା ପସନ୍ଦ ହେଲା, ଭାତ ସେକେଣ୍ଡ ଟାଇମ୍।
नहीं है, सिर्फ एक सरदार है।
ଚାଲ ଚାଲ, ମୋର ବି ଆଉ ପେସେନ୍ସ ନାହିଁ। ଓହୋ, ଝାକାସ ଖାଇବାଟା ଥିଲା।
ସେଟା କହିଦେବା।
ମଟନ୍ ଥିଲା କେତେ? 280। ମଟନ୍ ଥାଳି ଥିଲା 280, ଚିକେନ୍ 180 ଆଉ ଲିଭର ହେଉଛି 150।
280, ଚିକେନ୍ 180, ଲିଭରଟା 150।
ଖାଇବା ବଢ଼ିଆ ଥିଲା।
ମାନେ ତାପରେ ରିଫିଲ୍ ବି ଥିଲା।
ମାନେ ପ୍ରାଇସିଂ, ହଁ, ରିଫିଲ୍ କ'ଣ, ଝୋଳ ଘାଣ୍ଟ ତ ଥାଳିରେ କମନ୍।
ଭାଇ, ଯାହା ହଉ ଭାତ ତା ପାଇଁ ଏକ୍ସଟ୍ରା ଚାର୍ଜ ନେଲା।
ତମେ ସିଷ୍ଟମଟାକୁ ତମେ ମାନେ ବଡ଼ ବଡ଼ଙ୍କ ସାଙ୍ଗରେ କମ୍ପେୟାର କରିଦିଏ।
ମୋତେ ବଢ଼ିଆ ଲାଗିଲା ଖାଇବା, ମାନେ ବଢ଼ିଆ ଲୋକେସନ୍, ବଢ଼ିଆ ଜାଗା।
ବଢ଼ିଆ ଜାଗା, ମାନେ ଆମ ଘର ପାଖରେ ତ ଆମକୁ ଭଲ ଆଉ, କିନ୍ତୁ ମୁଁ କେବେ ଆସେନି। ନିଜେ ଆସ, ନିଜର ପ୍ରଥମ ଥର।
ମୁଁ ଟିକେ କରିଦିଅ। ହଉ ରଖ,
ଆମେ ତ ଏଠିକି ଯେଉଁ ଆସିଥିଲୁ, ଏଇଟା ରାଜାଙ୍କର ରିପ୍ଲେସ୍ ହେଉଥିଲା ଏ ପିସ୍ଟା। ମାନେ ସୋରୁମ୍ରେ ଏଇ ୟୁନିଟ୍ ଆଉ ଏଇ ୟୁନିଟ୍ର spare cost was around 15,000, ଯେଉଁଟାକି ଆମେ ଏଠି ଆରାଉଣ୍ଡ କେତେ 7,000 7,500 ସେଟିଂ କଲୁ। ମାନେ ଏକ୍ଜାକ୍ଟ ବିଲ୍ଟା ମୁଁ ଭିତରେ ଯାଇକି ସେଟେଲ୍ ହେଲା ପରେ କହୁଛି, କିନ୍ତୁ ଅଲମୋଷ୍ଟ ସେମ୍ ପାଖାପାଖି। ଚଷମା ଛାଡ଼ି ଦେଇଗଲ କି କାଇଁ?
ଲଗେଇଯିବ ଏଠି।
ହଉ ଆଉ
ଆଉ ମୁଁ ଜାଣିଛି, ମୁଁ ଚଷମା ପିନ୍ଧିଲେ ବେଶୀ ହ୍ୟାଣ୍ଡସମ୍ ଦେଖାଯିବି।
ୟେସ୍, ଦେଖ।
ଦେଖ ଭାଇ ମାନେ,
ଓହୋ, ଖାଇକି ଗଣ୍ଡେ ଟିକେ।
ତୁ ଟିକେ ତଳକୁ କର, ଦେଖାଯାଉନି।
ହଁ, ଓହୋ, ଆଚ୍ଛା, ହଁ, ଦେଖ ତ ଆମର ଏଇଟା ହ୍ୟାଣ୍ଡେଲଟା ସୋରୁମ୍ ବାଲା କହିଦେଲେ 15,000 Fitting charge.
14,000 ଟଙ୍କା, ତାପରେ fitting charge extra.
ହଁ, ଏଠି କେତେରେ ଆମର ହେଲା?
7,700 ଟଙ୍କାର ସବୁ ହେଇଗଲା।
7,700 ଟଙ୍କା। That's ଗାଡ଼ି ଧୁଆ ପୁଣି ଫ୍ରିରେ।
ଗାଡ଼ି ଧୋଇଲା ପୁଣି ଫ୍ରିରେ।
ଅଲଦୋ ଏଇଟା ଆମ ସିକନ ଆଉ ସମରାଇର ଚିହ୍ନା, କିନ୍ତୁ ହେଲେ ବି ମାନେ they good at their service
ନାଇଁ ନାଇଁ, ପିଲାଟା ହଁ ହେଲେ ବି ଏତିକି ନାଇଁ, ସେ ତଥାପି ଯଦି ବାହାର ଲୋକଟା ହବ ତାକୁ କଣ ଠକିଦେବେ?
ନା।
ସେଇ 7,000 ନେବେ, 7,000 ଫିଟିଂ ଚାର୍ଜ।
ହଁ, ଏହା ନାଁ ହେଉଛି ଗ୍ୟାଲେକ୍ସି ଅଟୋମୋବାଇଲ୍ସ। ଦେଖ, ଏଇ ମାର ହାଣ୍ଡିଶାଳ ତାରି ଜଷ୍ଟ ପରେ ପରେ ଅଛି।
ଆଜିର ବ୍ଲଗ୍ରେ ଆପଣଙ୍କୁ ଫୁଡ଼୍ ବ୍ଲଗିଂ ବି ଦେଖିବାକୁ ମିଳିଗଲା, ଅଟୋମୋବାଇଲ ବି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଗଲା।
ଅଟୋମୋବାଇଲ ମିଳିଲା। ମିଳିଲା। EV6ଟା ଟିକେ ଟେଷ୍ଟ ଡ୍ରାଇଭ୍ ମାରିବା, ପଇସା ବସୁଲ।
ଏବେ ଗୋଟେ ବଢ଼ିଆ ଜିନିଷ ତୋତେ କହୁଛି, ଆମେ ଏଇଠି ଯିବା, ଏଇଟା ଆଗରୁ ୟୁଟର୍ନ ନେବା, ସେଇ ଭିତରେ ପଶିକି ସେଠି ଜଣଙ୍କର ଘର ଅଛି, ସମରଜିତ ବଳିଆ ସିଂ, ହେଲା, ତାଙ୍କୁ ଘରଟି ଡ୍ରପ୍ କରିକି ମୁଁ ପଳେଇବି ମୋ ଘରକୁ।
ହଁ, କେଉଁଠି? ହଁ, ହୁଁ,
ତାପରେ ମୋର ଟିକେ ବଢ଼ିଆ ନ୍ୟାପ୍ଟା ନେବି। କେତେ ବଢ଼ିଆ ହେବ କହିଲୁ ଜିନିଷଟା?
ମୁଁ କେମିତି ଯିବି 6ଟା ବେଳେ?
6ଟା ବେଳେ ମୋ ଗାଡ଼ି ନେଇ ପଳେଇବୁ।
ତମ ଗାଡ଼ି ନେଇଯିବି, ସେ ଗାଡ଼ିଟାକୁ ତମ ଗାଡ଼ି ଡିକିରେ ପୁରେଇ ନେଇ ଆସିବି।
5ଟା ବେଳୁ, 5:30 ବେଳୁ ବାହାରିବା କି?
ତାପରେ
ମୁଁ ତ ଡ୍ରପ୍ କରିଦେବି, ମୁଁ ଜିମ୍ ପଳେଇବି।
ଏ ରେଡ଼ି ଚଲେଗା, ହେଇଯିବ।
ହଁ, ସେଇଆ କରିପାରିବା ନା?
ଏଇଟା it's a good idea. ଓହୋ, ପହଞ୍ଚିଗଲା।
ପହଞ୍ଚିଗଲାଣି।
ତ ଆମେ ଯାଉଛୁ ଏବେ ସନେଟ୍ ଆଣିବାକୁ ଓଲାରେ, ମାନେ ଏଇଠୁ ଏବେ ମଉସା ଦୋକାନ ଯାକେ ଦୁର୍ଗା ଗାଡ଼ିରେ। ତାପରେ ଇଏ ହେଉଛି ଆମ ଚେଙ୍ଗିସ୍ ଖାନ। ଧର ବସ। ଓହୋ, ଆମ ଗାଡ଼ି ଆସିଗଲା। ଏବେ ଲୋକ କ'ଣ ଅଛନ୍ତି ମୁଁ କିଛି ବୁଝିପାରୁନି। ଓଲାରେ ଆଗରୁ କିଏ ଗୋଟେ ଲୋକ ବସିକି ହେଇଛି। Durga, share your OTP.
4486।
4486।
4486।
Head north on East Canal Road toward Jagannath Nagar Main Road.
ଚାଲ ଚାଲ, ଯେହେତୁ ଦେଖିବା କୋଉଠି ଥିବ। ଗାଡ଼ି କାହିଁ, ଗାଡ଼ି କାହିଁ? ଗେସ୍ ଗେସ୍, ଗାଡ଼ି କାହିଁ? ଏଇ ଲାଇନ୍ରେ ଗଲେ ଖୋଜିଦେବୁ, ଏଇଠି କୋଉଠି ଥିବ। ଆରି ଭିତରେ ଏଇଟା କି ନାଇଁ ତ? ତୁ ସେପଟରେ ଖୋଜ, ମୁଁ ଏପଟରେ ଖୋଜୁଛି। ଗାଡ଼ି ଏଠି ରେଡ଼ି। ଚାଲ ଭିତରୁ ଯିବା, ଖାଲି ବିଲ୍ଟା ଧରିକି ପଳେଇ ଆସିବା।
ସେ ୱାଇପର ବ୍ଲେଡ଼ଟା ପଡ଼ିଲା ଭଳି ଆଉ ଏକ୍ସଟ୍ରା 400 ଟଙ୍କା ବଢ଼ିଗଲା।
ଓକେ,
ଗାଡ଼ି ଦେଖିଛନ୍ତି?
ଧନ୍ୟବାଦ। ଏଇଠି ଅଛି।
ବାସ୍,
ଧନ୍ୟବାଦ ଭାଇ।
ହଉ, ଟିକେ ମୋର ଫିଡ଼ବ୍ୟାକ୍ ଯିବ।
ନିଶ୍ଚିନ୍ତ।
ଭଲ କରିଦେବେ।
ନିଶ୍ଚିନ୍ତ। चलो, ये हो गया काम, भागो ବ୍ରୋ। ଫାଇନାଲି ମୁଁ ତ ସେ ଗାଡ଼ିର ସର୍ଭିସିଂ ପୁରା ଝାକାସ। 20,000 କିଲୋମିଟର ସର୍ଭିସ୍ କଷ୍ଟଟା କେତେ, ଏଇଟା ଜାଣିବା ନିହାତି ଦରକାର। ଚାଲ ସେଇଟାକୁ ଟିକେ ଦେଖିଦେବା ଆଗେ। ତ ସର୍ଭିସ୍ କଷ୍ଟ ପଡ଼ିଲା ସୋ ମଚ୍, କେମିତି ବୁଝେଇବି ଏବେ? ଆକ୍ଚୁଆଲି ୟାଙ୍କର ଗୋଟେ ମଝିରେ ଗୋଟେ ସର୍ଭିସ୍ ପ୍ୟାକେଜ୍ ଚାଲିଥିଲା, ମାନେ that was offer, ଯିଏ ଆଭେଲ୍ କରିବାକୁ ଚାହିଁବ କରିପାରିବ, ବଟ୍ ମୋ ହିସାବରେ it's wise to do. ତ ମୁଁ ନେଇ ନେଇଥିଲି। ମାନେ it was around 11,000 for 10,000 kilometer and 20,000 kilometer। ଦୁଇଟା ସର୍ଭିସ୍ ପାଇଁ 11,000 ଟଙ୍କା ରାଉଣ୍ଡ, ମାନେ 10,900 ସମଥିଙ୍ଗ ଟେଣ୍ଟେଟିଭଲି।
ତା ଦ୍ୱାରା ହେବ କ'ଣ, ତୁମେ ଯେଉଁ ସେକେଣ୍ଡ ସର୍ଭିସ୍ ଯେଉଁଟାର କଷ୍ଟ is around 8,000 ଟଙ୍କା ଦେ ସେଡ୍ ଫର୍ ଡିଜେଲ୍, ଯେହେତୁ ମୋର ଏଇଟା ଡିଜେଲ୍, ତ ସେଇଟା ହେଉଛି 8,000 ଟଙ୍କା। ଫାଷ୍ଟ ସର୍ଭିସିଂ ଆରାଉଣ୍ଡ 6-7 ହଜାର ଟଙ୍କା, 6,000, 6,500। ତ 6 6 12, 2 14,000, ମାନେ 15,000 ଟଙ୍କାଟା 11,000 ଟଙ୍କା ପଡ଼ିଲା। ଏଇଆ ଆଉ କ'ଣ, ଗଣ୍ଡା ମୁଣ୍ଡା ହିସାବ। ଆଉ ତ ଆ ଦେହରେ ଯଦି ଦେଖିବ କ'ଣ କ'ଣ ଚେଞ୍ଜ ହେଲା, କ'ଣ କ'ଣ ଚେଞ୍ଜ ହେଲା, service kit, oil filter, rubber assembly, wiper blade ଗୋଟେ ଚେଞ୍ଜ ହେଲା, ଡିଷ୍ଟିଲ୍ ୱାଟର୍ ମାନେ ବ୍ୟାଟେରୀରେ ଚେକ୍ ହେଲା, air filter cleaner, filter assembly air କ'ଣ ଗୋଟେ ଯାହା ବି, ରବର ଆସେମ୍ବଲି, ୱାଇପର ବ୍ଲେଡ୍, ଆରେ ୟାର କ'ଣ ଇଏ କହୁଛି। ଓକେ, ଆପାର୍ଟ ଅଫ୍ that ଆ ଦେହରେ ଗୋଟେ ଭଲ ଜିନିଷ ଥିଲା, ତାଙ୍କର ଇଣ୍ଟିରିୟର ଆଉ ଏକ୍ସଟେରିୟର ପଲିସ୍ ଇନକ୍ଲୁଡ଼ିଂ ଟାୟାର। ତ ସେମାନେ ସେଥିରେ ବି କ'ଣ କଲେ, ଏସି ଡିସଇନଫେକ୍ଟାଣ୍ଟ ଯେଉଁଟାକି 3Mର ଗୋଟେ ଇଏ, then wheel care, then exterior enrichment, interior enrichment, schedule service labor for 20,000 kilometers, wheel alignment, wheel balancing। ମାନେ ଏଗୁଡ଼ା ସବୁ ଦେଖ, ସବୁ ଜିରୋ। କେମିତି ଦେଖାଯିବ ଧଇଲୁ ଜିରୋ ଦୁର୍ଗେ ଦେଖେଇବି, ଏଇଟା ତ ଉପରକୁ ଦେଖ। ହଁ, ଏ ଟିକେ ଜୁମ୍ କରିକି ଦେଖିନେବ ଆଉ।
ପଜ୍ କରିନେବି।
ହଁ, ମାନେ ସେଇ ଯାହା ବି ହଉ, ଦେଖ ଏ ପୋର୍ସନ୍ ସବୁ 0 0 0 0 0 0 0 0 ହେଇଯାଇଛି ଆଣ୍ଡ ଲାଷ୍ଟକୁ the sum total is 1490, that's. ତ ଚାଲ, ଇଏ ଥିଲା ଆଜିର ଜିନିଷ। ବ୍ଲଗ୍ଟିକୁ ଏଇଠି ଶେଷ କରିଦେବା, ଆଉ ଲମ୍ବା କରିକି କିଛି ମତଲବ ନାହିଁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। ତୁମେ କମେଣ୍ଟ କରୁନ ହଇୟ।